ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଜି ମୁଁ କହିବି ଧନୁ ରାଶିର ମାର୍ଚ୍ଚ 29 ତାରିଖ ଚୈତ୍ର ଅମାବାସ୍ୟା ଠାରୁ ଶନି ଅଢ଼େଇ ବା ଶନି ଢାଇଆ ଚାଲିଛି। ତେବେ ଏଇ ଶନି ଅଢ଼େଇ ସମୟରେ ଆପଣଙ୍କ ଜୀବନରେ କିଛି ଭଲ ଭଲ ଶତ୍ରୁ ଆସିବେ, ଯାହାକୁ ଆପଣ ଭଲ ପାଆନ୍ତି ହୃଦୟରୁ ଅଧିକା, ମନରୁ ଅଧିକା। ନିଜ ବିଷୟରେ ଚିନ୍ତା କରିବା ପୂର୍ବରୁ ସେମାନଙ୍କ ବିଷୟରେ ଆପଣ ଚିନ୍ତା କରନ୍ତି। କିନ୍ତୁ ସେମାନଙ୍କର ଦୋଷ ଥାଉ ଅବା ନଥାଉ, ଆପଣଙ୍କର ଭାଗ୍ୟ, ଆପଣଙ୍କର ଜାତକ, ଆପଣଙ୍କର ଶନିଙ୍କ ଚଳନ ହିଁ ଆପଣଙ୍କୁ ସେଇ ସବୁ ସମସ୍ୟାର ଜାଗାରେ ନେଇ ପହଞ୍ଚେଇ ଦେବ। ତେବେ ଏଇଠି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଚିହ୍ନିବାରେ, ଜାଣିବାରେ ସାହାଯ୍ୟ କରିବି ଏଇ ଭିଡ଼ିଓ ମାଧ୍ୟମରେ, କିଏ ଆପଣଙ୍କର ଶତ୍ରୁ, ଯିଏକି ଆପଣଙ୍କ ଘରେ ରହିକି ଆପଣଙ୍କ ସହିତ ଶତ୍ରୁତା କରିବ, ଆପଣଙ୍କ ଅଫିସରେ, ଆପଣଙ୍କ ବ୍ୟବସାୟରେ ରହିକି ଆପଣଙ୍କ ସହିତ ମଧ୍ୟ ଶତ୍ରୁତା କରିବ, ଯାହା ପାଇଁ ଆପଣ ନିଜ ହୃଦୟକୁ ଖୋଲିକି ରଖିଛନ୍ତି, ଯାହା ପାଇଁ ନିଜେ ପିନ୍ଧିବା ଖାଇବା ପୂର୍ବରୁ ତା ବିଷୟରେ ଆପଣ ଚିନ୍ତା କରନ୍ତି। ଏହା ନିହାତି ସତ କଥା କି ମିଛ କଥା, ଆପଣ ଭିଡ଼ିଓ ଏବେ ଦେଖିକି ସାଙ୍ଗେ ସାଙ୍ଗେ ହୁଏତ ଜାଣିପାରିବେ ବା ନାହିଁ, କିନ୍ତୁ ଶନି ଅଢ଼େଇ ଚାଲିବ ନା 2.5 ବର୍ଷ, ଆପଣ ନିଶ୍ଚିନ୍ତ 6 ମାସ ବର୍ଷେ ଭିତରେ ଚ୍ୟାନେଲରେ ଆସି କମେଣ୍ଟସ୍ କରିବେ, ହଁ ମା, ଏହା ସତ କଥା। ଦେଖନ୍ତୁ, କାହା ମନ କଷ୍ଟ କରିବା, କାହା ହୃଦୟରେ କଷ୍ଟ ଦେବା ମୋର ଲକ୍ଷ୍ୟ ନୁହେଁ। କିନ୍ତୁ ଯେଉଁମାନେ ଜାତକ ଦେଖେଇବାକୁ ଭଲ ପାଆନ୍ତି, ଜାତକ ବିଚାର କରିବାକୁ ଭଲ ପାଆନ୍ତି, ଯେଉଁମାନେ ନିଜର ସଠିକ୍ ଘଟଣା ଜାତକରୁ ଜାଣିବାକୁ ଚାହାନ୍ତି ଏବଂ ଯେଉଁମାନେ ଏଇସବୁଥିରେ ବିଶ୍ୱାସ ରଖିଛନ୍ତି ଏବଂ ନିଜର ସତ ଜାଣିକି ଯେଉଁମାନେ ଡରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ ବା ନିଜକୁ ଛୋଟ ବୋଲି ଭାବନ୍ତି ନାହିଁ, ଏହି ଭିଡ଼ିଓ ସେଇମାନଙ୍କ ପାଇଁ। ନା କି ଆପଣ ଭିଡ଼ିଓ ଦେଖିବେ, ଘଟଣା ତ ଘଟିବ 2.5 ବର୍ଷ ଭିତରେ, ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟସ୍ କରିବେ ଏଇଟା ମିଛ କଥା, ଏଇଟା ସତ ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ବନ୍ଧୁମାନେ ମଧ୍ୟ ମୋର ପୂର୍ବ ଭିଡ଼ିଓରେ କହିଛନ୍ତି ଯେ ଏଇଟା ମିଛ କଥା, ଶନି ଚାଲିଲେ ବି କିଛି ଭଲ ଗ୍ରହ ବି ଜାତକରେ ଚାଲୁଛନ୍ତି, ସବୁଥିର ଅନୁସାରେ ଫଳ ମିଳିବ। ହଁ, ଏଇଟା ସମ୍ପୂର୍ଣ୍ଣ ସତ କଥା। କିନ୍ତୁ ଆପଣମାନେ କ'ଣ ଏତିକି ଜାଣିଛନ୍ତି କି, ଯେତେବେଳେ ଶନି ଆପଣଙ୍କର ଜାତକରେ ଟ୍ରାନଜିଟ୍ କରନ୍ତି, ଅର୍ଥାତ୍ ଚଳନ କରନ୍ତି, ମୁଁ ଭିଡ଼ିଓରେ କ୍ଲିଅର୍ କରିଛି ଆପଣଙ୍କର କେଉଁ ସ୍ଥାନରେ ରୁହନ୍ତି। ଯଦି ଆପଣଙ୍କର ଶୁଭ ସ୍ଥାନରେ ରୁହନ୍ତି, ଆପଣଙ୍କୁ ଅଧା ଭଲ ଫଳ ଅଧା ଖରାପ ଫଳ ମିଳିପାରେ। କିନ୍ତୁ ଚତୁର୍ଥ, ଅଷ୍ଟମ, ଦ୍ୱାଦଶ ଜନ୍ମସ୍ଥାନ ତାଙ୍କର, ଯେଉଁଟାକି ମକର ରାଶିରେ ଯଦି ଶନି ରୁହନ୍ତି ନିଜେ, ତେବେ ଭଲ ହେବାର ପ୍ରଶ୍ନ ହିଁ ନାହିଁ। ଅର୍ଥାତ୍ ଯେଉଁ ଭଲ ହେବ, ଆପଣ 5 ଟ୍ରକ୍ ମାଟି ବୋହିବା ପରେ ଆପଣଙ୍କୁ ଯଦି 500 ଟଙ୍କା ମଜୁରୀ ମିଳେ, ତେବେ ତାକୁ କ'ଣ ଆପଣ ସମ୍ପୂର୍ଣ୍ଣ ଭାଗ୍ୟ ବୋଲି ଧରିପାରିବେ କି? ଏଇଟା ହେଉଛି କଥା। ଅର୍ଥାତ୍ ପରିଶ୍ରମ 50 ଗୁଣ, ଫଳ ମିଳିବ 5%। କଷ୍ଟ ଆପଣ କରିବେ 5 ଗୁଣ, ଫଳ ମିଳିବ 1%। ଯାହା ପାଇଁ ଯେତିକି ସ୍ନେହ, ଶ୍ରଦ୍ଧା, ଷ୍ଟ୍ରଗଲ୍, ପରିଶ୍ରମ, ଭଲ ପାଇବା ସମର୍ପଣ କରିଦେବେ, ଲାଷ୍ଟକୁ ନିନ୍ଦା ମିଳିବ। ତେବେ କେମିତି ଆମେ କହିପାରିବା ଯେ ଅନ୍ୟ ଗ୍ରହ ବି କାମ କରୁଛନ୍ତି, ଆପଣ କାହିଁ କହୁଛନ୍ତି ଯେ ଶନି ଗ୍ରହରେ ସବୁ ଅସୁବିଧା ହିଁ ହେବ? ଦେଖନ୍ତୁ, ଶନି ଗ୍ରହ ଖରାପ ନୁହନ୍ତି। ଶନି ଗ୍ରହକୁ ମୁଁ ମଧ୍ୟ କେବେ ଖରାପ ଭାବେନି, ତାଙ୍କୁ ମୁଁ ବହୁତ ବି ଡାକେ, ତାଙ୍କ ମନ୍ତ୍ର ବି ଜପ କରେ, କିନ୍ତୁ ନିଜ କର୍ମ ଅନୁସାରେ ଦଣ୍ଡ ମିଳେ। ମୁଁ ବହୁତ ଥର ବି କ୍ଲିଅର୍ କରିଛି, ଆମେ ହୁଏତ ଜାଣତ ଅଜାଣତରେ ଭୁଲ କରିଥିବା, ତା ଦଣ୍ଡ ବି ମିଳେ। ପୂର୍ବ ଜନ୍ମର କିଛି ଭୁଲ ଥିବ, ତା ଦଣ୍ଡ ବି ମିଳେ। ଆମର ପିତୃପୁରୁଷମାନେ କିଛି ଭୁଲ କରିକି ଯାଇଥିବେ, ତା ଦଣ୍ଡ ମଧ୍ୟ ଶନି ଗ୍ରହ ଚାଲିଲା ବେଳେ ଜାତକକୁ ବା ଆମମାନଙ୍କୁ ମିଳିଥାଏ। ତେବେ ଏସବୁ ଜିନିଷ ଯେଉଁମାନେ କ୍ଲିଅର୍ ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ବୁଝିପାରିବେ। ଯେଉଁମାନେ ବୁଝନ୍ତି ନାହିଁ, କେବଳ ଭିଡ଼ିଓ ଶୁଣିକି ଅଯଥା କମେଣ୍ଟସ୍ କରନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ନୁହେଁ। କଥା ହେଉଛି, ଆପଣଙ୍କର ଯେତେ ଭଲ ଗ୍ରହ ଚାଲିଥାଉ, ଶନି ଯଦି ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କର ଭାଗ୍ୟ କ୍ଷେତ୍ରରେ, ଆପଣଙ୍କର ସୁଖ କ୍ଷେତ୍ର, ଏଇସବୁ ଜିନିଷ ଆପଣଙ୍କର ରୋଜଗାର କ୍ଷେତ୍ରରେ ରୁହନ୍ତି, ଯେମିତିକି ଏକାଦଶ ଘର, ଯେମିତିକି ଚତୁର୍ଥ ଘର, ଯେମିତିକି ଅଷ୍ଟମ ଘର, ଯେମିତିକି ପ୍ରଥମ ଘର, ଏଇସବୁ ଘରମାନଙ୍କରେ ରହିଲେ ଯେମିତି ମନେ ସେମିତି ଆପଣଙ୍କୁ ଅଶାନ୍ତି, ମନ ଦୁଃଖ, ହଠାତ୍ ଦୁର୍ଘଟଣା, ହଠାତ୍ ଖରାପ ଖବର, ହଠାତ୍ ଖୁସି ଥିବେ କାହା ସହିତ କଳି ଝଗଡ଼ା ଲାଗିବା, ଅଶାନ୍ତି ହେବା, ପାଟିତୁଣ୍ଡ ହେଇଯିବା, ସ୍ତ୍ରୀ ବିଶ୍ୱାସ ନ କରିବା, ସ୍ୱାମୀ ବିଶ୍ୱାସ ନ କରିବା, ପିଲାଙ୍କ ସହିତ ମତାନ୍ତର ମନାନ୍ତର ହେବା, ତାହା ଗ୍ରହ କରାଏ। ନା ମୁଁ କରେଇବି, ନା ଆପଣ କରୁଛନ୍ତି, ନା କିଏ କରାଉଛନ୍ତି। ଗୋଟେ ଅତି ଭଲରୁ ଭଲ ମଣିଷ ବି ଯେତେବେଳେ ଗ୍ରହ ଖରାପ ଚାଲେ ନା, ସେତେବେଳେ ସେ ନିଜେ ନିଜେ ଭୁଲ ବାଟକୁ ଯାଏ, ନିଜେ ନିଜେ ଭୁଲ କର୍ମ କରେ, ନିଜେ ନିଜେ ତା ଜୀବନରେ ଭୁଲ ବହୁତ କିଛି ଘଟିଯାଏ। ସେ ଯେହେତୁ ଭଲ ଲୋକ ଭାବେ, ମୁଁ ତ କେବେ ବି ଏମିତି ଚାହିଁନଥିଲି, କ'ଣ ପାଇଁ ମୋ ସାଙ୍ଗରେ ଏମିତି ସବୁ ଘଟିଯାଉଛି? କିନ୍ତୁ ମୁଣ୍ଡ ହିଁ କାମ କରେନି ବୁଝିବା ପାଇଁ କାହିଁକି ଏମିତି ହେଉଛି, କ'ଣ ମୁଁ କରିଥିଲି। ତେବେ ବନ୍ଧୁମାନେ, ଏଇଠି ମୁଁ ଧନୁରାଶି ବିଷୟରେ କହିଛି, ଶତ୍ରୁତା କିଏ କରିବାକୁ ଯାଉଛି, କିଏ ଆପଣଙ୍କ ପାଖରେ ରହି ହିଁ ଆପଣଙ୍କର ଶତ୍ରୁ ହେବ, ତାହା ମୁଁ ଆପଣଙ୍କୁ କହିବି। ଆପଣ ଯେବେ ବି ମନରେ ସତ ଭାବିବେ ସେବେ ଆସି କମେଣ୍ଟସ୍ କରିବେ ନିଶ୍ଚିନ୍ତ। ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟସରେ ଲେଖନ୍ତୁ। କେଉଁ ଦେବତାଙ୍କୁ, ଗୁରୁଙ୍କୁ ଭଲ ପାଆନ୍ତି, ତାଙ୍କ ନାଁରେ ଭଲ ଭଲ କମେଣ୍ଟସଟିଏ ନିଶ୍ଚିନ୍ତ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। କିଛି ନହେଲେ ଲାଇକ୍ଟେ ତ କରନ୍ତୁ। ଦେଖନ୍ତୁ, ଧନୁ ରାଶିର ବର୍ତ୍ତମାନ ସୁଖ ସୌଭାଗ୍ୟ କ୍ଷେତ୍ରରେ ଶନି ରହିଛନ୍ତି। ସୁଖ ଏବଂ ସୌଭାଗ୍ୟ କ୍ଷେତ୍ରରେ ଯେତେବେଳେ ଶନିଦେବ ରୁହନ୍ତି, ସୁଖ ଗୋଟେ ମଣିଷର କ'ଣ? ନିଜ ସନ୍ତାନ। ସୁଖ ହେଉଛି ଟଙ୍କା ପଇସା, ସୁଖ ହେଉଛି ଘର, ସୁଖ ହେଉଛି ସ୍ତ୍ରୀ ଏବଂ ପରିବାର। ଧନୁ ରାଶିରେ ବର୍ତ୍ତମାନ ଏମିତି ହେବ। ଆପଣଙ୍କୁ ଏଇଠି ମୁଁ କ୍ଲିଅର୍ କରିବାକୁ ଚାହେଁ, ପିଲାମାନେ ଆପଣଙ୍କର ଖରାପ ନୁହେଁ, ସ୍ତ୍ରୀ ମଧ୍ୟ ଖରାପ ନୁହେଁ, ସବୁ ଭଲ। ପ୍ରତ୍ୟେକ ପରିବାରରେ କଳି ଝଗଡ଼ା ଅଛି, କିନ୍ତୁ ଯେହେତୁ ସୁଖ ସ୍ଥାନରେ ଶନି ରହିବେ, ବିନା କାରଣରେ ସ୍ତ୍ରୀ ଚିଡ଼ିଚିଡ଼ା ହେଇଯିବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସ୍ତ୍ରୀ ଆପଣଙ୍କୁ ସମ୍ମାନ କରୁଥିଲେ, ଡରୁଥିଲେ, ସେ ଯୁକ୍ତିତର୍କ କରିବେ। ପିଲାମାନେ ଆପଣଙ୍କ ସାମ୍ନାରେ କଥା କୁହନ୍ତିନି, ଠିଆ ହୁଅନ୍ତିନି, ଆପଣ ଯାହା କୁହନ୍ତି ତା ମାନନ୍ତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ପିଲାମାନେ ମଧ୍ୟ ଅପୋଜିଟ୍ରେ ଯିବେ, ବହୁତ କଥା ଆପଣଙ୍କର ମାନିବେ ନାହିଁ। ଏମିତି କିଛି କାମ ଭୁଲ ଭାଲ ପିଲାମାନେ କରିବେ, ଅର୍ଥାତ୍ ପିଲା ତ ଭୁଲ କରନ୍ତି, କିନ୍ତୁ ଏଇ ସମୟରେ ସେଇ ଭୁଲ ଆପଣଙ୍କୁ ବଡ଼ ଲାଗିବ। ପିଲାଙ୍କ ଦ୍ୱାରା ମଧ୍ୟ ଭୁଲ ଭଟକା ଟିକେ ଅଧିକ ହେବ, କାରଣ ଯେହେତୁ ଆପଣଙ୍କର ଭୋଗିବାର ଅଛି। ପିଲାମାନେ ଭୁଲ ଭଟକା କରିବେ, ଯାହାକି ଆପଣ ସେଇଟା ସହିପାରିବେନି। ଆପଣ ପ୍ରଚୁର ପରିମାଣରେ ରାଗିବେ, ପିଲାଙ୍କୁ ପାଟିତୁଣ୍ଡ କରିବେ, ପିଲାଙ୍କ ସାଙ୍ଗରେ ଯୁକ୍ତିତର୍କ ହେବ। ସେଥିରେ ପିଲାଙ୍କର ମଧ୍ୟ ଭୁଲ, ମୁଁ ଏଠି କହୁନି ଯେ କେବଳ ଧନୁରାଶି ଲୋକଙ୍କର ଭୁଲ, କିନ୍ତୁ ଆପଣ କେବେ ବି ସହିପାରିବେ ନାହିଁ। କାରଣ ସୁଖ ପିଲା ଯେତେବେଳେ ଅଶାନ୍ତି କରନ୍ତି, ମୁହଁରେ ଉତ୍ତର କରନ୍ତି, ଭୁଲ କାମ କରନ୍ତି, ସେତେବେଳେ ଟଙ୍କା ଥାଉ, ଧନ ଥାଉ, ସୁନା ଥାଉ, ସବୁ ସୁଖ ନଷ୍ଟ ହେଇଥାଏ। ତେଣୁ ସୁଖ ସ୍ଥାନରେ ଯେହେତୁ ଅଛନ୍ତି, ଆପଣଙ୍କର ସୁଖ ନଷ୍ଟ ହେବ, ମାନସିକ ଶାନ୍ତି ନଷ୍ଟ ହେବ, ଘରେ ଯୁକ୍ତି ତର୍କ, ପାଟି ତୁଣ୍ଡ, କଳି ଝଗଡ଼ା, ଏଇଭଳି ପରିବେଶ କ୍ରିଏଟ୍ ହେବ। ଏହାଦ୍ୱାରା ବାହାରେ ମଧ୍ୟ କିଛି ଲୋକ ଆପଣଙ୍କୁ ହିଁ ଖରାପ କହିବେ, ଏ ଲୋକଟା ଚିଡ଼ା ଲୋକଟେ, ଏ ଲୋକଟା ଦୁଷ୍ଟ ଲୋକଟେ, ଏଇଭଳି ମଧ୍ୟ କହିବେ। ଏଭଳି ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ, କାରଣ ପିଲାଙ୍କୁ ତ କେହି ହଠାତ୍ ଖରାପ କହିବେନି, ଆପଣଙ୍କୁ ହିଁ କହିବେ। ଦ୍ୱିତୀୟ କଥା, ଆପଣ ଯଦି ସରକାରୀ ଚାକିରି ବା ପ୍ରାଇଭେଟରେ ଚାକିରି କରିଛନ୍ତି, ସେ ଜାଗାରେ ମଧ୍ୟ ଆପଣଙ୍କର ଯେଉଁମାନେ ସାଙ୍ଗରେ କାମ କରୁଛନ୍ତି, ଯେଉଁ ଭୁଲ ଆଗରୁ କରୁନଥିଲେ, ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ରରେ ସେମାନେ ଜାଣତ ହେଉ ଅଜାଣତରେ ହେଉ ଭୁଲ ପଦକ୍ଷେପ ନେବାକୁ ଚେଷ୍ଟା କରିବେ, ଯାହାକି ଆପଣଙ୍କ ଦେହରେ ଯିବନି। ଆପଣ ରାଗିକି ପଦେ କହିଲେ ଯୁକ୍ତିତର୍କ ପାଟିତୁଣ୍ଡ ଆଡ଼କୁ ଯିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମାନ। ଆପଣଙ୍କ ଦେଖନ୍ତୁ, ବ୍ୟବସାୟ କ୍ଷେତ୍ରରେ ନିଜ ଅଣ୍ଡରରେ ଯେଉଁ ଲୋକମାନେ କାମ କରନ୍ତି, ଯେଉଁ ଶ୍ରମିକମାନେ କାମ କରନ୍ତି, ସେମାନେ ମଧ୍ୟ ଛୁଆଙ୍କ ଭଳି। ଯେହେତୁ ଆପଣଙ୍କର ସୁଖ ସ୍ଥାନରେ ଅଛନ୍ତି, ଆପଣଙ୍କ ଛୁଆ, ଆପଣଙ୍କ ସନ୍ତାନମାନେ ଆପଣଙ୍କର ଯାହା କହିବେ ତା ଓଲଟା କାମ କରି ଆପଣଙ୍କୁ ଚିଡ଼େଇବାରେ, ରାଗିବାରେ ବାଟ ତିଆରି କରିବେ। ସେଇ ହିସାବରେ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଜାଣତ ଅଜାଣତରେ ବିଭିନ୍ନ ଭୁଲ କାମ କରିବେ, ଯାହା ଆପଣଙ୍କର ପସନ୍ଦ ନୁହେଁ। ଆପଣ ଯେଉଁ କଥା କହିବେ, ସେମାନେ ସଠିକ୍ ଭାବରେ ତାହା ପାଳନ କରିପାରିବେ ନାହିଁ। ଆପଣଙ୍କ ବ୍ୟବସାୟରେ ମଧ୍ୟ କ୍ଷତି ସେଇ ଯୋଗୁଁ ହେବ। ମାନସିକ ଅବସ୍ଥା ଭଲ ରହିବ ନାହିଁ।
ଚିଡ଼ିଚିଡ଼ା ସ୍ୱଭାବ ବୃଦ୍ଧି ହେବ। ହାଇ BP ବଢ଼ିବାର ସମ୍ଭାବନା ରହିଛି। ହାର୍ଟ ପ୍ରୋବ୍ଲେମ୍ ଯାହାର ଥିବ, ସେମାନଙ୍କର ଅଧିକା ଯନ୍ତ୍ରଣା ରହିବ। ଏହାଦ୍ୱାରା ଅଧିକ ରାଗ ଏବଂ ଚିଡ଼ା ଯୋଗୁଁ ଆପଣଙ୍କର ଏସିଡ଼୍ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ବଢ଼ିବ, ଯାହାଦ୍ୱାରା କାହାର ଯଦି ମଳକଣ୍ଟକ ଦୋଷ ଥିବ, ତାହା ମଧ୍ୟ ଆପଣଙ୍କୁ ଅତ୍ୟଧିକ ବଢ଼ିବ। ଏବଂ ହୃଦଘାତ ଜନିତ ସମସ୍ୟା ବୟସ୍କ ଲୋକ ଯେଉଁମାନେ ଅଛନ୍ତି ଧନୁରାଶିର, ଏଇଟା ଆପଣ ଭାବନ୍ତୁ କିଛି ଖରାପ ନୁହେଁ, ସେ ସମସ୍ୟା ମଧ୍ୟ ଦେଖାଦେବ। ଅପରେସନ୍ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ। ତେଣୁ ଏଇଠି କାରଣ ଶନି ଯେତେବେଳେ ଚାଲନ୍ତି, ସେ କେଉଁଠି ନା କେଉଁଠି ନେଇ ଆପଣଙ୍କୁ ହସ୍ପିଟାଲରେ ପହଞ୍ଚାନ୍ତି ଏବଂ ଦେହରେ ଛୁରୀ, କତୁରୀ, କଇଁଚି, ଅର୍ଥାତ୍ ଯେମିତି ହେଲେ ଅପରେସନ୍ ପର୍ଯ୍ୟନ୍ତ ଲୋକ ଯାଏ। କିନ୍ତୁ ମୁଁ ଏଠି କ୍ଲିଅର୍ କରୁଛି, ଆପଣମାନେ ପୁରା ବୁଝିକି ଭିଡ଼ିଓ କମେଣ୍ଟସ୍ କରିବେ। ସବୁ ଲୋକ ନୁହନ୍ତି। ଆପଣ ଯଦି ସୁସ୍ଥ ଅଛନ୍ତି, ଆପଣଙ୍କର କିଛି ରୋଗ ନାହିଁ, କେବଳ ପାରିବାରିକ ଅଶାନ୍ତି ବା କାର୍ଯ୍ୟକ୍ଷେତ୍ରରେ କିଛି ଅଶାନ୍ତି ରହିବ, ଯେମିତି ଆଗରୁ କହିଛି, ଏସବୁ ଅଶାନ୍ତି ଆପଣଙ୍କର ଆସିବନି। BP, blood pressure ବା ମାନସିକ ଦୁଶ୍ଚିନ୍ତା ଆସିପାରେ। ଯେଉଁମାନେ ହାର୍ଟ ରୋଗ ଆଗୁଆ ଭୋଗୁଛନ୍ତି ବା ଯେଉଁମାନଙ୍କର ବହୁତ ହାଇ ବ୍ଲଡ଼ ପ୍ରେସର ରହିଛି, ସେମାନଙ୍କର ହୃଦଘାତ ଜନିତ ସମସ୍ୟା ଆସିପାରେ, ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିପାରେ। ତେଣୁ ୟାର ପ୍ରଥମ ପ୍ରତିକାର ହେଉଛି, ଆପଣମାନେ ଜାଣିଛନ୍ତି ଶନି ଚାଲିଛନ୍ତି, ପିଲାମାନେ ଭୁଲ ଭାଲ କାମ କରିବେ, ଅଣ୍ଡରରେ କାମ କରୁଥିବା ଲୋକମାନେ ଭୁଲ ଭାଲ କାମ କରିବେ। ଯେହେତୁ ଜଣଙ୍କର ସମୟ ଖରାପ ପଡ଼େ, ସେତେବେଳେ ନିଶ୍ଚିନ୍ତ ଖରାପ ଖରାପ ହିଁ ହୁଏ। ତେଣୁ ପ୍ରଥମରେ ଯେତେବେଳେ ଆପଣ ଏଗୁଡ଼ାକ ଜାଣୁଛନ୍ତି, ଆପଣ ପ୍ରିକସନ୍ ହିଁ ନିଅନ୍ତୁ। କାରଣ ତାପରେ ସ୍ତ୍ରୀ ଯୁକ୍ତି କରିବା, ଘରେ ଯଦି ବୋହୂ ଅଛନ୍ତି ବା ପୁଅ ଅଛନ୍ତି, ସେମାନେ ମଧ୍ୟ ଯୁକ୍ତି ତର୍କ କରିବା, ବା ପୁଅ ବୋହୂ ଯଦି ଅଛନ୍ତି, ତାଙ୍କର ଯେଉଁ ଛୁଆମାନେ ଅଛନ୍ତି ତାଙ୍କ ସହିତ ବାପା ମାଆଙ୍କ ସହ ମଧ୍ୟ ପୁଅ ବୋହୂଙ୍କର ଯଦି ଧନୁରାଶି, ସେମାନଙ୍କର ମଧ୍ୟ ବାପା ମାଆଙ୍କ ସହିତ ଯୁକ୍ତିତର୍କ ହେବା, ଏଇଟା ହୁଏ। ତେବେ ପରିବାରରେ ଯେତେବେଳେ ରହୁଛନ୍ତି, ଯୁକ୍ତିତର୍କ ଏସବୁ କଥା କଟାକଟି ଗୋଟେ ସାଧାରଣ କଥା। ଆପଣଙ୍କ ଘରେ ଅଛି, ମୋ ଘରେ ବି ଅଛି। ଏହି ସମୟରେ ଶନି ଚାଲିବା ହେତୁ ଆପଣ ସହିପାରନ୍ତିନି, ଆପଣଙ୍କର ମୁଣ୍ଡ ବହୁତ ଟେନସନ୍ ହେଇଯାଏ, ରାଗ ବଢ଼ିଯାଏ, ଡିପ୍ରେସନ୍ ଭଳି ପରିସ୍ଥିତି ଦେଖାଦିଏ। ତେଣୁ ଏଠି କହିବାର କଥା, ଆଗୁଆ ଯେତେବେଳେ ଜାଣିଛନ୍ତି, ଜାଣନ୍ତୁ ଯେ ମୋ ଗ୍ରହ ଦଶାରୁ ଏସବୁ ହେଉଛି, ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଯେତେ ପାରୁଛନ୍ତି ଜଗନ୍ନାଥଙ୍କୁ, ନାରାୟଣଙ୍କ, କୃଷ୍ଣଙ୍କର ନାଁ ଜପ କରନ୍ତୁ। ହରେ ରାମ ହରେ କୃଷ୍ଣ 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 ହରେ ହରେ, ଏହି ମହାମନ୍ତ୍ରକୁ ଆପଣ ଶୁଣନ୍ତୁ, ଜପ କରନ୍ତୁ ଏବଂ ରାଗ ଶାନ୍ତ କରିବା ପାଇଁ ଓମ୍ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା କି ଅକ୍ସିଜେନ୍ ଲେବୁଲ୍ ଆପଣଙ୍କର ବଢ଼ିବ ଏବଂ ଆପଣଙ୍କ ମସ୍ତିଷ୍କ ଶାନ୍ତ ରହିବ। BP ଏବଂ ହାର୍ଟ ପ୍ରୋବ୍ଲେମ୍ ଭଳି ସମସ୍ୟାରୁ ଆପଣଙ୍କୁ ନିଦାନ ମିଳିବ। ପାଣି ସଫିସିଏଣ୍ଟ ପିଅନ୍ତୁ, ଥଣ୍ଡା ପାଣି। ଏବଂ ପାଣି ଯେତେବେଳେ ପିଉଛନ୍ତି, ଆପଣଙ୍କ ପାଇଁ ପ୍ରତିକାର ଏତିକି: ମୁଁ ବହୁତ ଖୁସି ଅଛି, ମୁଁ ବହୁତ ସୌଭାଗ୍ୟଶାଳୀ, ମୋ ଜୀବନରେ ବହୁତ ଶାନ୍ତି ଅଛି, ମୋ ପିଲାମାନେ ବହୁତ ଭଲ ବାଟରେ ଅଛନ୍ତି, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଉଛନ୍ତି, ମୋ ସ୍ୱାମୀ ମୋତେ ବହୁତ କେୟାର କରୁଛନ୍ତି। ଏଇଭଳି ଭଲ ଭଲ କଥା କହି ଯଦି ପାଣି ପିଇବେ, ନେଗେଟିଭ୍ ପ୍ରଭାବ ଆପଣଙ୍କର କଟିଯିବ। ମୁଁ କହୁନି ସମ୍ପୂର୍ଣ୍ଣ କଟିଯିବ, କାରଣ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଧରି ବୁଲୁଥା। ଅର୍ଥାତ୍ ସମ୍ପୂର୍ଣ୍ଣ କେବେ କଟିବନି, ଭଗବାନ ହେଲେ ବି ଭାଗ୍ୟ ଭୋଗନ୍ତି। ହେଲେ ଯେତେ କଷ୍ଟ ଆପଣଙ୍କର ମାନସିକ ମସ୍ତିଷ୍କ ହିସାବରେ ପାଇବା କଥା, ସେଥିରେ ବହୁତ ପରିମାଣରେ ଆପଣଙ୍କୁ ରିଲାକ୍ସ ମିଳିବ ନିଶ୍ଚିନ୍ତ। ଏଇଟା 100% ଗ୍ୟାରେଣ୍ଟି। ଆପଣମାନେ ମୋ ଭିଡ଼ିଓ ଦେଖିକି ସକାରାତ୍ମକ ହିସାବରେ ନିଅନ୍ତୁ, ପ୍ରତିକାର ଫଲୋ କରନ୍ତୁ, ନା ଭୟ କରନ୍ତୁ, ନା ତାକୁ ଛୋଟ ବୋଲି ଭାବନ୍ତୁ। ଦେଖନ୍ତୁ, ଭାଗ୍ୟକୁ କେହି ଆଡ଼େଇ ପାରିବେନି। ମୁଁ ବି ନିଜେ ମୋ ଭାଗ୍ୟକୁ କାଟି ପାରିବିନି। କିନ୍ତୁ ଆଗୁଆ ଯଦି ଜାଣିକି କିଛି ସମାଧାନ କରିପାରୁଛେ, ତେବେ ଖୁବ୍ ଖୁସିର କଥା ନା ଆଜ୍ଞା? ତେବେ ବନ୍ଧୁମାନେ, ଏତିକି ଜାଣିଥାନ୍ତୁ, ମୁଁ ଆପଣଙ୍କୁ ବନ୍ଧୁ କହୁଛି ଅର୍ଥ କେବେ ବି ଆପଣଙ୍କର କ୍ଷତି ମୋର ଲକ୍ଷ୍ୟ ନୁହେଁ। ସବୁବେଳେ ମୁଁ ଚାହେଁ ଆଗୁଆ ଜାଣନ୍ତୁ, ପ୍ରତିକାର କରନ୍ତୁ, ଶୁଭ ଶୁଭ ପ୍ରତିକାର କରନ୍ତୁ। ଏଠି ପୂଜା କର, ସେଠି ପାଠ କର, ସେଠି ତନ୍ତ୍ର କର, 25,000 ପୂଜାରେ ଲାଗିବ, ଖର୍ଚ୍ଚରେ ଲାଗିବ କହିକି ସେଇଥିରେ ପଡ଼ନ୍ତୁ ନାହିଁ। ବରଂ ଏମିତି ଘରୋଇ ସାତ୍ତ୍ୱିକ ଉପାୟ, ପ୍ରଥମେ ପିଲାମାନଙ୍କୁ କ୍ଷମା କରନ୍ତୁ, ତାଙ୍କ ଉପରେ ହଠାତ୍ ରାଗନ୍ତୁନି ଏବଂ ନିଜେ ଶାନ୍ତି ସହ, କାରଣ ଆପଣ ପ୍ରଥମେ କଷ୍ଟ ପାଇବେ ଆପଣଙ୍କ ରାଗ ଯୋଗୁଁ। ଧନୁରାଶି ବହୁତ ରାଗି ଲୋକ ସେମାନେ। ତାଙ୍କର ଜୀବନରେ ଗୋଟିଏ ଖରାପ ପ୍ରକୃତି ହେଉଛି ହଠାତ୍ ରାଗିଯାଆନ୍ତି।
କିଛି ବୁଝିବା ପୂର୍ବରୁ ରାଗିକି ହାତ ମଧ୍ୟ ଉଠାଇ ଦିଅନ୍ତି, ଯାହାକି ନାରୀମାନେ ନୁହଁ, ପ୍ରାୟ ପୁରୁଷ କ୍ଷେତ୍ରରେ ଦେଖାଯାଏ। କିନ୍ତୁ ରାଗିବାଟା ନାରୀ ଏବଂ ପୁରୁଷ ଉଭୟଙ୍କୁ ଦେଖାଯାଏ। ଦ୍ୱିତୀୟ କଥା, ପିଲାମାନଙ୍କୁ ସବୁବେଳେ ନିଜ ଅକ୍ତିଆରରେ, ଶାସନରେ ରଖିବାକୁ ଚେଷ୍ଟା କରନ୍ତି। ପିଲା ଯଦି ବଡ଼ ହେଇଯାଇଛନ୍ତି, ତାଙ୍କୁ ସ୍ୱାଧୀନତା ଦିଅନ୍ତୁ। ଆଜିକାଲି ପିଲାମାନେ ମଧ୍ୟ ଚାଲାକ। ତେବେ ସେମାନେ ନିଜ ସବୁ ଡିସିସନ୍ ନିଜ ପାଇଁ ନେଇପାରିବେ। ଆପଣ କହିକି କେବଳ ଦୋଷୀ ହେବେ, କଳି ଝଗଡ଼ା ଲାଗିବ, ପାଟିତୁଣ୍ଡ ଅଶାନ୍ତି ହେବ। କିନ୍ତୁ ଘରୁ ବାହାରିବା ପରେ ଆଜିକାଲିର ପିଲାମାନେ ଯାହା ତାଙ୍କ ଇଚ୍ଛାରେ ଥିବ ସେଇଆ ହିଁ କରିବେ। ତେଣୁ ବୁଦ୍ଧି ଖର୍ଚ୍ଚ କରିକି, ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କୁ ଠିକ୍ ବାଟକୁ ଆଣନ୍ତୁ, ତାଙ୍କ ଭିତରେ ସମାଧାନ କରନ୍ତୁ, ତାଙ୍କ ମନକୁ କିଣନ୍ତୁ ଏବଂ ନିଜ କଥାକୁ ବୁଦ୍ଧି ଦ୍ୱାରା ତାଙ୍କ ମୁଣ୍ଡ ଭିତରେ, ହୃଦୟ ଭିତରେ ପ୍ରବେଶ କରେଇ ଦିଅନ୍ତୁ। ତାଙ୍କ ଗତିପଥକୁ ଭୁଲ ଜାଗାରୁ ଠିକ୍ ଜାଗାକୁ, ମନ୍ଦିର ଆଡ଼କୁ, ପ୍ରାର୍ଥନା ଆଡ଼କୁ, ପୂଜା ଆଡ଼କୁ ବା କୌଣସି ୟୁନିଟି ଯେଉଁଠି ଲୋକ ଖୁସି ହେଉଥିବେ, ଏକଜୁଟ ହେଉଥିବେ, ଏକ୍ସରସାଇଜ୍ କରୁଥିବେ, ସେଇଭଳି ଜାଗାକୁ ଆପଣ ଡାଇଭର୍ଟ କରନ୍ତୁ, ମାନେ ଲଗେଇ ଦିଅନ୍ତୁ ପିଲାଙ୍କ ମୁଣ୍ଡ। ନିଜେ ମଧ୍ୟ ସେଇଭଳି ଜାଗାକୁ ଯାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଧ୍ୟ ସୌଭାଗ୍ୟ ହେବ, ମୁଣ୍ଡ ଥଣ୍ଡା ରହିବ। ଲୋକଙ୍କ ସହିତ ମିଶିବା ଦ୍ୱାରା ଆପଣଙ୍କୁ ରିଲାକ୍ସ ଲାଗିବ, ସମୟ ଭଲସେ କଟିବ। ଘରଠୁ ବେଶୀ ସମୟ ନ ରହିବା ଦ୍ୱାରା ଘର କଳି ଝଗଡ଼ା ମଧ୍ୟ ହେବ ନାହିଁ। ବ୍ୟବସାୟ କ୍ଷେତ୍ରକୁ ଆପଣଙ୍କ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ନ ଚିଡ଼ିକି, କାରଣ ଦେଖନ୍ତୁ, ମାଲିକ ମାଲିକର ଯେତିକି ବୁଦ୍ଧି, ତା ତଳେ କାମ କରୁଥିବା ଲୋକର କେବେ ବି ସେତିକି ବୁଦ୍ଧି ହେବ ନାହିଁ। ସେଥିପାଇଁ ଆପଣ ମାଲିକ, ସିଏ ଆପଣଙ୍କ ପାଖରେ କାମ କରୁଛନ୍ତି। ତାଙ୍କ ମୁଣ୍ଡକୁ ଷ୍ଟଡ଼ି କରି ଭଲ କଥା କହି, ତାଙ୍କୁ ଭଲରେ ରଖି, ତାଙ୍କର ଭୁଲ ଭଟକାକୁ ସମାଧାନ କରି ନିଜ ବ୍ୟବସାୟର ଡୋରି ନିଜ ହାତରେ ରଖନ୍ତୁ। ଚାକିରି କ୍ଷେତ୍ରରେ ସେଇଆ, ଆପଣଙ୍କ ସହକର୍ମୀଙ୍କୁ ହଠାତ୍ ରାଗି ଚିଡ଼ି ଯୁକ୍ତି କରନ୍ତୁ ନାହିଁ, ଯାହାଦ୍ୱାରା କଳି ଝଗଡ଼ାକୁ ଅଶାନ୍ତି ମଧ୍ୟ ଯିବ ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କର ଶତ୍ରୁ ହେଇକି ଆପଣଙ୍କ ପାଇଁ କିଛି କ୍ଷତି କରିବାକୁ ଚାହିଁବେ। କଥା ଦ୍ୱାରା ସମାଧାନ କରନ୍ତୁ, ବୁଝେଇକି ସମାଧାନ କରନ୍ତୁ। ନପାରିଲେ ସେ ଜାଗାରୁ ଦୂରେଇକି କୁଆଡ଼େ ବୁଲିବା ପାଇଁ ଚାଲିଯାଆନ୍ତୁ। କେଉଁଠି ଅନ୍ୟ ଜାଗାରେ ଯାଇ ବସିକି ସାଙ୍ଗସାଥିରେ ସମୟ ଟିକେ କାଟି ଦେଇକି ମୁଣ୍ଡଟିକୁ ଥଣ୍ଡା ରଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ନାରାୟଣଙ୍କ ନାଁ ନିଅନ୍ତୁ, ହନୁମାନଙ୍କର ନାଁ ନିଅନ୍ତୁ, କିନ୍ତୁ ଆପଣଙ୍କ ପାଇଁ ନାରାୟଣଙ୍କ ନାଁ ସବୁବେଳେ ହିଁ ଶୁଭ। ନହେଲେ ଓମ୍ ନମଃ ଶିବାୟ ନିଶ୍ଚିନ୍ତ ଜପ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।